ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ କୁନୁ, welcome my new vlog. ଦେଖନ୍ତୁ, ମୁଁ ଆଜି ନୂଆ ଲୁକ୍ରେ ଆପଣଙ୍କ ସାମ୍ନାକୁ ଆସିଛି। ନା ଚଷମା ନାଇଛି, ମୁଁ କେବେ ଚଷମା ନାଇନି। ମୋ ଆଖି ଖରାପ ଅଛି, ମାନେ ଇଏ ଆଖି ଖରାପ ନାହିଁ, ମାନେ ଇନଫେକ୍ସନ୍ ହେଇଯାଇଛି ମୋ ଆଖି। ଦେଖନ୍ତୁ, ପୁରା ମାନେ ପହରଦିନ ରାତିରେ କ'ଣ ଶୋଇଥିନି, କ'ଣଟେ ଆଖିରେ ପଇଲା ଯେମିତି, ସେଇଠୁ ମୁଁ ଆଖି ଧୋଇକି, ମୁହଁ ଧୋଇକି, ଆଫା କରିକି ଯେତେ ଯାହା କଲି, କମିଲାନି କିଛି, ଖାଲି ଦଳି ଚକଟି ହେଲା ଆଖି ଆଉ ଖାଲି ପୋଡ଼ିଲା ଯେମିତି। ସେଇଠୁ ମୁଁ ରାତିରେ I drop ପକେଇକି ଶୋଇପଡ଼ିଲି। ମୋ ମୋବାଇଲ ସ୍କ୍ରିନ୍ କି ବି ଅନେଇ ପାରୁନି, ମୋ ଆଖି ଏତେ ଜୋରେ ହେଉଛି। ମୁଁ I drop ପକେଇକି ଶୋଇପଡ଼ିଲି। ତାପରେ ସକାଳୁ ଉଠିଲା ବେଳକୁ ଆଖି ପୁରା ଟୁମକା ଟୁମକା ହେଇକି ନାଲ ପଡ଼ିକି ଆଉ ଖୋଲି ହିଁ ପାଇଲିନି। ଦେଖନ୍ତୁ, ଏଇପଟ ଆଖିଟା ମୁଁ ବେଶୀ ଖୋଲି ପାରୁନି। ଆଉ ପୁଣି ଏଇପଟ ଆଖିଟା ପହରଦିନ ହେଇଥିଲା, ଏଇପଟ ଆଖି କାଲିଠୁ ଫୁଲା ଷ୍ଟାର୍ଟ କରୁଛି। ଦୁଇ ପଟ ଯାକ ଆଖି ମୋର ଇନଫେକ୍ସନ୍ ହେଇଯାଇଛି। ମୁଁ କାଲି ମେଡ଼ିକାଲ ଯାଇଥିନି, ଯେହେତୁ ଅଗଷ୍ଟ 15 ଥିଲା, ତ 4ଟା ବେଳେ ମୁଁ ଯାଇଥିଲି ମେଡ଼ିକାଲ। ତ ମେଡ଼ିକାଲରେ ଡକ୍ଟର ନଥିଲେ ଅଗଷ୍ଟ 15 ବୋଲି 4ଟା ବେଳେ। ତ ମୁଁ ନର୍ସକୁ ଦେଖେଇକି, ନର୍ସ ଦେଖିଲେ, କହିଲେ କି ଏଇଟା ଇନଫେକ୍ସନ୍ ହେଇଯାଇଛି, କମିଯିବ। ତ ମୁଁ ତାଙ୍କ କମିଯିବ ଯେତେବେଳେ କହିଲେ, ତ ମୋ ଟିକେ ସାହସ ଆଇଲା, କାରଣ ଆଖି ହେଲା ଅମୂଲ୍ୟ ସମ୍ପଦ। ମୋ ଆଖି ମୋ ପାଇଁ ବହୁତ ବଡ଼, କାରଣ ଯେକୌଣସି ପାର୍ଟ ଖରାପ ହେଲେ ଚଳିବ, ଆଖି ଖରାପ ହେଲେ ସବୁ ଦୁନିଆ ଅନ୍ଧାର ପୁରା। ତ ମୋତେ ଟିକେ ସାହସ ମିଳିଲା, ଯାହା ହଉ। ଆଉ କହୁଛନ୍ତି କି ଆମର ଏଠି ପାଖରେ କହୁଛନ୍ତି କି ତୋ ଆଖି ଧରିଛି ବୋଲି। ତ ଆଖି ଧରା କେମିତି? ମୁଁ ଫାଷ୍ଟ ଟାଇମ୍ ଏଇ ମୋତେ କହୁଛନ୍ତି ତୋ ଆଖି ଏବେ ଧରିଛି। ତ ମୁଁ ଏବେ ଫାଷ୍ଟ ଟାଇମ୍ ଜାଣିଲି। ମୁଁ କେବେ, ମୋତେ କେବେ ଆଖି ଧରିନଥିଲା, ମୁଁ କେବେ ଜାଣିନଥିଲି। ତ କହୁଛନ୍ତି କି, ତ ଦେଖନ୍ତୁ, ପୁରା ନାଲ ହେଇଯାଇଛି ଆଖି, ଖୋଲୁନି। ଏ ପାଖ ତ ସୁଧୁ ଖୋଲୁନି, ମାନେ ଅଳ୍ପ ଟିକେ ଖୋଲୁଛି, ପୁରା ଜାଲି ଜାଲିଆ ଦେଖାହେଉଛି। ଆଉ ମୁଁ ଚଷମା ସବୁବେଳେ ୟୁଜ୍ କରୁଛି, ଟିକେ ପ୍ରୋଟେକ୍ଟ ପାଇଁ ୟୁଜ୍ କରୁଛି, ନହେଲେ ହଳଦୀ ପାଣି ଲଗାଉଛି, ହଳଦୀ ପାଣି କପଡ଼ା କରିକି ତ ପୋଛାପୋଛି କରୁଛି। ତାପରେ ଗାଈ ଡିମ୍ବ ଯାହାକି ଆଖି ପାଇଁ ଲଗାଉଛି, I drop ପକାଉଛି। ତ ଆଜି ପୁଣି ମେଡ଼ିକାଲ ମୁଁ ଯିମି, କାରଣ ମୁଁ ଡକ୍ଟରଙ୍କୁ ଦେଖେଇ ନଥିନି, ଖାଲି ନର୍ସକୁ ଦେଖେଇକି ଆସିଥିନି। ତ ଆଜି ପୁଣି ମେଡ଼ିକାଲ ଯିମି, ଟିକେ ଦେଖେଇମି, କାରଣ ମୋତେ ବହୁତ ଚିନ୍ତାରେ ଅଛି ମୋ ଆଖି ପାଇଁ ଏବେ। ତ ବହୁତ ମୋତେ ମାନେ ଆଖି ବିନ୍ଧୁଛି, ମୁଁ ଖୋଲି ପାରୁନି, ପାଣି ଗଡ଼ୁଛି ପୁରା, ମାନେ କହିଲେ ନାଲ ପଡ଼ିକିନି ଆଖି ଖାଲି ଖିଞ୍ଚିମିଞ୍ଚି ହେଉଛି। ତ ମୋତେ ବହୁତ ଖରାପ ଲାଗୁଛି, ମାନେ ଭଲ ଲାଗୁନି କିଛି। ଆଖି ଖରାପ ହେଲେ ସବୁ ଖରାପ। ତ ମୋ ମନ ବହୁତ ଖରାପ ଅଛି ଏବେ। ତ ଆଜି ଡକ୍ଟର ପାଖକୁ ଦେଖେଇବି, ତାପରେ ଯାଇକି ମୋ ମନକୁ ଟିକେ ସାହସ ମିଳିବ। ଯାଉ ଟିକେ ଦେଖିବା କ'ଣ କହୁଛନ୍ତି। ତ ମୋ ଝିଅ ଛୋଟ ଛୁଆଟା ଅଛି, ଦେଖନ୍ତୁ ଏବେ ଚୁଲି ଲଗେଇଛି। ତ ଦୋକାନ ବି ଆମର ଅଛି, ଦୋକାନ ପୁଣି ଦୋକାନକୁ ଦେଖିବାକୁ ପଡ଼ୁଛି। ବିଲବାଡ଼ି ଟାଇମ୍, ହଜବେଣ୍ଡ ଯାଇଛନ୍ତି ବିଲକୁ, ତ ବିଲବାଡ଼ି କାମ ଚାଲିଛି। ତ ମୋର ଏମିତି ଆଖି ଖରାପ, ଆଉ ଯାହାନି ଟିକେ ଖରାପ ଲାଗୁଛି। ତାପରେ ପୁଣି ଯଦି ଆଖି ବି ମୋର କହୁଛନ୍ତି ଧରିଛି ବୋଲି, ତ ମୋ ଆଖି ଧରା ଟିକେ ଡିଆଁ ରୋଗ ଇଏ। ତ ମୋ ଛୋଟ ଛୁଆଟେ ଅଛି, ତାପରେ ମୋ ହଜବେଣ୍ଡ ଅଛନ୍ତି, ଯଦି ମୋ କତିରୁ ତାଙ୍କ କତିରୁ ତାଙ୍କ କତିକି ପୁଣି ଗଲା, ପୁଣି ତାଙ୍କମାନଙ୍କ ଆଖି ଟିକେ ଯାହାନେ ଧରିବ ଯଦି, ସିଏ ପୁଣି ଖରାପ ବହୁତ। ତ ମୋତେ ବହୁତ ବହୁତ ଖରାପ ଲାଗୁଛି। ମୋ ଝିଅ ଏବେ ଶୋଇଛି। ମୁଁ ଏବେ ରୋଷେଇ କରିଥିଲି ବାଡ଼ି ପଟରେ। ତ ମୁଁ ଦେଖନ୍ତୁ, ମୋ ଝିଅ ଶୋଇଛି ଏବେ। ତ ସାନ ଝିଅଟେ ବର୍ଷେ ହେଲା, ଏଇ ଜନ୍ମଦିନ ତାର ଗଲା ଏଇ ଅଗଷ୍ଟ ମାସ 9 ତାରିଖ, ତାର ଏବେ ବର୍ଷେ ପଡ଼ିଗଲା। ଭାତ ବସେଇଛି, ତ ମୁଁ ସବୁ କଟାକଟି ଏଠି ଚାଲିଛି ମୋର ସବୁ। ରୋଷେଇ କରିମି। ବିନା ଚଷମାରେ ଟିକେ ଅନେଇ ହେଉନି ଖରାକୁ, ଆଉ ତାପରେ ନିଆଁ ପାଖରେ ବସୁଛି ଟିକେ, ସେ କଷ୍ଟ ହେଉଛି ମୋତେ।